ଜାମୁନାଳିଆ ଛକ। ଜାମୁନାଳିଆ ଛକ ମାନେ ନରଣପୁର, ଯେତେବେଳେ ଆପଣ ଟାଉନରୁ ଆସୁଛନ୍ତି, ନରଣପୁର ପରେ ପରେ ଆସିକିନା ଯେଉଁଠି ରୋଡ଼ଟା ଆପଣ ଟଚ୍ କଲେ, ବାଇପାସ୍କୁ ଯେଉଁଠି ଟଚ୍ କରୁଛନ୍ତି ଏନ୍ଏଚ୍କୁ, ସେଇଟା ହେଲା ଜାମୁନାଳିଆ। ଏଇଠୁ କେନ୍ଦୁଝର ଟାଉନ୍ ହେଲା 7 କିଲୋମିଟର୍ସ, ଆଉ ଏଠୁ ଆମର ଡ୍ୟାମ୍ ରହୁଛି 12 କିଲୋମିଟର, ଯାହା କହୁଛି ଗୁଗଲ ମ୍ୟାପ୍ରେ। ସୋ ମୋଟାମୋଟି 19 କିଲୋମିଟର ଅଛି ଏଇଠୁ। ତ ଏବେ ଆମେ ଜାମୁନାଳିଆ ଛକରେ ଅଛନ୍ତି, ଆଉ ଏଠୁ ଏବେ ବାହାରିବା ଡ୍ୟାମ୍କୁ। ତ ଚାଲନ୍ତୁ, ଆଜି ଏକା ଟ୍ରିପ୍ଟା ହେବ, ତେଣୁ ମୁଁ ଆପଣମାନଙ୍କୁ ରୋଡ଼ଟା ଦେଖେଇ ପାରିବିନି। ତ ଫ୍ରେଣ୍ଡସ୍, ସେପଟେ ହେଲା ଆମର ଘଟଗାଁ ରାସ୍ତାଟା, ଆଉ ସେପଟ ସାଇଡ଼୍ ଆମେ ଯିବା ଏବେ। ଆଉ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି ଯୋଡ଼ା, ଦେନ୍ ଆପଣଙ୍କୁ ଯୋଡ଼ା ବଡ଼ବିଲ ରାସ୍ତା ଏଇଟା, ଯେଉଁଟାକି କେନ୍ଦୁଝର ଟାଉନ୍ ଭିତରେ ଆପଣଙ୍କୁ ପଶିବା ଦରକାର ନାହିଁ। କେନ୍ଦୁଝର ଟାଉନ୍ ଭିତରେ ନ ପଶିକିନା ଆପଣ ବାଇପାସ୍ରେ ଏପଟ ସାଇଡ଼୍ ଯାଇପାରିବେ। ଆଉ ଯଦି ଆପଣଙ୍କୁ ଟାଉନ୍କୁ ଯିବାର ଅଛି, ଦେନ୍ ଏଇଟା ହେଲା ନରଣପୁର ରାସ୍ତା, ଭିତରେ ଯିବେ। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ କେନ୍ଦୁଝର ବାହାର ଲୋକ, ସେମାନଙ୍କ ପାଇଁ ଇନଫର୍ମେସନ୍ଟା ଥିଲା। ତ ବାହାରିବା ଏବେ। ଫ୍ରେଣ୍ଡସ୍, ଏମିତି ଜଙ୍ଗଲରେ ବୁଲିବାର ମଜାଟା ଗୋଟେ ଅଲଗା ପ୍ରକାର। ମୁଁ ସବୁବେଳେ ଅଲଗା ପ୍ରକାର ଏଥିପାଇଁ କୁହେ, କାରଣ ମୋତେ ଆକ୍ଚୁଆଲିରେ ଖୁସି ମିଳେ ଏସବୁ ଜାଗାକୁ ଆସିଲା ମାନେ। ତଳ ଆଡ଼େ ଯେତିକି ମୁଁ ଜାଣିଛି ଭୋଜି କରାଯାଏ ସେପଟ ସାଇଡ଼୍ରେ, ଆଉ ଏପଟେ ହେଲା ଆମର ଡ୍ୟାମ୍ ରାସ୍ତା। ତ ଆମେ ଏବେ ଏପଟେ ବାହାରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ଆପଣମାନଙ୍କୁ ଛାଡ଼ିକି ସେପଟେ କୁଆଡ଼େ ପଳେଇଥିଲି। ଆକ୍ଚୁଆଲି ଜାଗାରେ ସେମିତି କିଛି ଅଛି ଯେଉଁଥିପାଇଁ କି ଏ ଜାଗାକୁ ଆସିଲା ପରେ ମୋ ମାଇଣ୍ଡ ଟୋଟାଲ୍, ମୋତେ ଲାଗେ ଯେ ଦୁନିଆଠୁ ଟିକେ ଦୂରରେ ରହିବି, ଆଉ ଟିକେ ଚୁପଚାପ ବସିଯିବି, ଟିକେ ଏକଲା ବସିଯିବି, କିଛି ଟାଇମ୍ ନିଜକୁ ଟିକେ ଟାଇମ୍ ଦେବି। ତ ଫ୍ରେଣ୍ଡସ୍, ଆମେ ଅଛନ୍ତି ଆଜି କାନଝରୀ ଡ୍ୟାମ୍ରେ, ଆଉ ଆପଣମାନେ ଅଛନ୍ତି ଶପଥ ମହାନ୍ତି ଭ୍ଲଗ୍ରେ। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ କହିବି କି ଏଇ ଲୋକେସନ୍ଟା ମୋତେ ବହୁତ ଆଗରୁ ଆସିବାର ଥିଲା, କିନ୍ତୁ ମୁଁ ଆସିନଥିଲି ଏଥିପାଇଁ କାରଣ ୟାର ପାଖ ପାଖ ଯେଉଁ ଜାଗା ଗୁଡ଼ା ଅଛି, ଯେମିତିକି ନିଶ୍ଚିନ୍ତପୁର ଗାଁ ହେଇଗଲା, ଗୋବିନ୍ଦପୁର ହେଇଗଲା। ଗୋବିନ୍ଦପୁରରେ ଆମର ନର୍ମାଲି ସନରାଇଜ୍ ପଏଣ୍ଟ ବୋଲି କହୁଛନ୍ତି ଏବେ, ତ ସେସବୁ ଜାଗା ଗୁଡ଼ା ଅଲରେଡ଼ି କଭର୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଏ ଜାଗାଟାକୁ ଆସିନଥିଲି, ବଟ୍ ଚାହୁଁଥିଲି ସବୁବେଳେ କି କେବେ ଗୋଟେ କାନଝରୀ ଡ୍ୟାମ୍ ଆସିବି ଆଉ କାନଝରୀ ଡ୍ୟାମ୍କୁ କଭର୍ କରିବି, କାରଣ ପର୍ସନାଲି ଏଠି ମୋର ବହୁତ ସାରା ଭଲ ଭଲ ମେମୋରି ଅଛି। ଆଉ ପର୍ଟିକୁଲାରଲି ଯେଉଁ ଜାଗାରେ ମୁଁ ଏବେ ଅଛି, ଯେଉଁ କାଶତଣ୍ଡି ଫୁଲ ଆପଣ ଦେଖୁଛନ୍ତି, ଏଇଠି ଏକ୍ଜାକ୍ଟଲି ଏଇ ଲୋକେସନ୍ରେ ଆସିକିନା ମୁଁ ଏଇଠି ହିଁ ବସେ। ଏଠି ଯେଉଁ ଆମର ପାଚେରୀ ଟାଇପ୍ର ହେଇଛି, ଏଇଠି ହିଁ ବସେ, ଆଉ ବସିକି ଯେତେବେଳେ ମୋତେ ଭଲ ଲାଗୁନଥାଏ, ମୁଁ ଆସିକିନା ଏଠି ଟାଇମ୍ ସ୍ପେଣ୍ଡ କରିକି ଯାଏ। ତ ଏଠି ବହୁତ ସାରା ଭଲ ଭଲ ମେମୋରି ଅଛି, ଆଉ ମୁଁ ଚାହୁଁଛି ଆପଣମାନଙ୍କୁ ଏ ଲୋକେସନ୍ଟା ଭଲସେ ଟିକେ ବୁଲିବା ପାଇଁ। ତ ବେଶୀ ବକ୍ ବକ୍ ହେଲା ଆପଣ ସ୍କିପ୍ କରିଦେବେ। ତ ବନ୍ଦ କରିବା, ଚାଲନ୍ତୁ ଦେଖିବା କେମିତି ଅଛି କାନଝରୀ ଡ୍ୟାମ୍। ଆଉ ହଁ, ଏଠି ପାଣି ଧରିକି ଆସିବେ, ନହେଲେ ଆପଣଙ୍କୁ ଶୋଷିଲା ରହିବା ପାଇଁ ପଡ଼ିବ। ଖରାଟା ଅଲଗା ପ୍ରକାର ହେଉଛି, ଜାଗାଟା ବି ଅଲଗା ପ୍ରକାର, ବଟ୍ ଆଜି ଖରାଟା ଅଲଗା ପ୍ରକାର ହେଉଛି, ମାନେ ସ୍ୱେଟିଂ ହେବା ଷ୍ଟାର୍ଟ ହେଲାଣି। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଜାଗାରେ କେମିତି କ'ଣ ଅଛି। ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି କାଶତଣ୍ଡି ଫୁଲ, ଏଇଟା ହେଲା କାଶତଣ୍ଡି ଫୁଲ। ବହୁତ ଜଣ ଜାଣିନଥିବେ କି ଯେ ୟାକୁ କ'ଣ କୁହନ୍ତି, ଏ ଫୁଲର ନାଁ କ'ଣ।
କାନଝରୀ ଡ୍ୟାମ୍ର ଭ୍ଲଗ୍ ସରୁଛି, ସରିନି, ଟିକେ ଶୁଣିଦିଅନ୍ତୁ, ନହେଲେ ପୁଣି କହିବେ ଯେ ମୁଁ କହିଲିନି ବୋଲି। ତ ଫ୍ରେଣ୍ଡସ୍, ଏ ଜାଗାକୁ ଆସିବାର ବେଷ୍ଟ ଟାଇମ୍ ହେଲା ଇଭିନିଂ ଆଉ ମର୍ଣ୍ଣିଂ। ଆର୍ଲି ମର୍ଣ୍ଣିଂ ଆସିବେନି, କାରଣ ଆର୍ଲି ମର୍ଣ୍ଣିଂ ଆସିଲେ ଆପଣ ଜଙ୍ଗଲ ଦେଇକିନା ଆସିବେ ତ ହାତୀ ଫାତି ବାଇଚାନ୍ସ ପାଇଯିବେ କି ଭାଲୁ ପାଇଯିବେ। ଆଉ ଗୋଟେ ଜିନିଷ, ବହୁତ ଜଣ ମୋ ଫ୍ରେଣ୍ଡ ବି କହୁଛନ୍ତି କି ଯେ ତୁ ସବୁ ଭିଡ଼ିଓରେ କହୁଛୁ ହାତୀ ଭାଲୁ କହିକିନା ଲୋକମାନଙ୍କୁ ଡରଉଛୁ, ସେମିତିରେ ତ ଭିଡ଼ିଓ କେହି ଦେଖିବେନି। ଫ୍ରେଣ୍ଡସ୍, ମୋ କହିବା କଥା, ଜଙ୍ଗଲରେ ହାତୀ ଭାଲୁ ଅଛନ୍ତି, ଆଉ କେନ୍ଦୁଝରରେ ପର୍ଟିକୁଲାରଲି ରୋଡ଼ରେ ବି ବୋର୍ଡ଼ ମରା ହେଇଛି କାରଣ ଅଛନ୍ତି ବୋଲି। ତ ମୁଁ ସେଥିରେ କିଛି ଆପଣଙ୍କୁ ଗୋଟେ ଏକ୍ସଟ୍ରା କିଛି ଗୋଟେ ମାନେ ତଡ଼କା ମାରିକିନା କହୁନି, ଆପଣଙ୍କ ଭଲ ପାଇଁ କହୁଛି। କାରଣ ମୁଁ ଚାହେଁନି ମୋର କୌଣସି ଗୋଟେ ଭିଡ଼ିଓ ଦେଖିକିନା କୌଣସି ବି ମୋର ଗୋଟେ ସିଙ୍ଗଲ ଭିଉଅର୍ସ ବି ଜଙ୍ଗଲକୁ ଯାଉ ୟା ଫିର୍ କୌଣସି ଜାଗା ଯାଉ ଯେଉଁଠିକି ପ୍ରୋବ୍ଲେମ୍ ଫେସ୍ କରୁ, ମୁଁ କେବେ ବି ଚାହିଁବିନି। ତ ମୁଁ ସେଥିପାଇଁ କହୁଛି। ଆଉ କେବେ ବି ମାନେ ମୋ କହିବା କଥା, ଆପଣ ଇଭିନିଂ 5ଟା ପରେ ସେଇଭଳିଆ ଜାଗାରେ ରୁହନ୍ତୁନି କିମ୍ବା ଆର୍ଲି ମର୍ଣ୍ଣିଂ ଭୋରୁ ଭୋରୁ ଯାଆନ୍ତୁନି, କାରଣ ସେ ଟାଇମ୍ଟା ରିସ୍କ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ସୁନ୍ଦର ଜାଗାରେ, ଅଲଗା ପ୍ରକାର ଜାଗାରେ, ସରି ଏଡ଼ିଟ୍ କରିଦେବି ଏଇଟା କ'ଣ କହୁଥିଲି। ତ ଫ୍ରେଣ୍ଡସ୍ ଠିକ୍ ଅଛି, ବହୁତ ଜଲ୍ଦି ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ବାହାରିବା, ଖରା ହେଉଛି ଆଜି, ପୁଣି ବିଶ୍ୱକର୍ମା ପୂଜା, ମୋତେ ଏଇନା ଗାଡ଼ିକୁ ସଫା କରିନା ପୁଣି ପୂଜା କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ, ଯେତିକି ମୋର ସବସ୍କ୍ରାଇବର ଅଛନ୍ତି ବୋଧେ 1300+ ଅଛନ୍ତି, ତ ସମସ୍ତଙ୍କୁ ଦିଲରୁ ବହୁତ ସାରା ଧନ୍ୟବାଦ, ବହୁତ ସାରା, ବହୁତ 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 ଅଧିକ ଧନ୍ୟବାଦ, ବହୁତ ଅଧିକ ଭଲ ପାଇବା, କାରଣ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ବୋଧେ ମୁଁ ଭିଡ଼ିଓ ଆସିକି କରୁଛି ଏତେ ଖରାରେ ବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯଦି ଆପଣମାନେ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଟା ଫ୍ରି। ଆଉ ଆପଣଙ୍କର ସବସ୍କ୍ରାଇବ୍ରେ ଗୋଟେ ବହୁତ ବଡ଼ ଉପକାର ହେଇଯିବ କି କାହା ମୁହଁରେ ଗୋଟେ ସ୍ମାଇଲ୍ ଆସିଯିବ। ତ ଅନ୍ୟମାନଙ୍କ ମୁହଁରେ ସ୍ମାଇଲ୍ ବାଣ୍ଟିବାଟା ବହୁତ ବଡ଼ କଥା। ତ ଯଦି ଆପଣମାନେ ଚାହୁଁଛନ୍ତି ଆଜି କାହାକୁ ଗୋଟେ ଖୁସି କରିବା ପାଇଁ, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଟା ଫ୍ରି ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାହାରିବା।